କାଉ ଦିଟାକୁ ମୁଠେ ଚାଉଳ ଦେଇଦଉ ବୋଲି। କୁଆଡେ ଗଲୁ ଯେ ଗୀତା? ଓହୋ, ରୁହ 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 ରୁହ। ସକାଳୁ ବି ମୋର ଏ କାଉ ଦିଟା ଯେମିତି ରବେଇ ଖବେଇ ହଉଛନ୍ତି ନା, ମୋ ମନ ବି ସେମିତି ଗୁଡ଼େଇ ପଡ଼େଇ ହଉଛି। କଥାରେ ଅଛି, ଦୁଆର ମୁହଁରେ ଆସି କାଉ ରା ରା ହେଲେ ଘରକୁ କୁଆଡ଼େ ଶୁଭ ଖବର ଆସେ, ନହେଲେ ଘରକୁ କୁଣିଆ ଆସନ୍ତି। ହେ କାଳିଆ ସାଆନ୍ତ, ଯୋଉ ପୁଅର ଚାକିରି ପାଇଁ ଲାଞ୍ଚ ଟଙ୍କା ଯୋଗାଡ଼ କରୁ କରୁ ଇଏ ଜେଲ୍ ଯାଇଥିଲେ, କେବଳ ତମରି ଦୟାରୁ ତାଙ୍କ ସାଙ୍ଗର ପୁଅ ଗୌରବ, ତାରି ଚେଷ୍ଟା ଫଳରେ ଆଙ୍କ ମୁଣ୍ଡରୁ ସେ କଳଙ୍କର ବୋଝ ଓହ୍ଲେଇଗଲା। କିନ୍ତୁ ଏଯାଏଁ ମୋ ପୁଅର ଚାକିରି ଖବର ଆସିଲାନି। କିନ୍ତୁ ଏ କାଉ ଦିଟା ଯେମିତି ରା ରା ହଉଛନ୍ତି, ମୋ ମନ କହୁଛି ମୋ ଘରକୁ ମୋ ପୁଅର ଚାକିରି ଖବର ନିଶ୍ଚୟ ଆସିବ। ଗୀତା, କିଲୋ, କୁଆଡ଼େ ଯାଇଥିଲୁ? ସାଙ୍ଗମାନଙ୍କ ସାଙ୍ଗରେ ତତେ ପରା କହିଥିଲି କାଉକୁ ଚାଉଳ ଦେବୁ ବୋଲି।
ହଁ, ଚାଉଳ ନେ, ଚାଉଳ ନେ।
ମତେ କଣ ଦଉଛୁ? ମତେ କଣ ଦଉଛୁ? କୁଡ଼ କୁଡ଼ କରି ଦୁଆର ମୁହଁରେ ସାତ କୁଡ଼ କରିଦେ। ହଁ ଶୁଣୁ, ଗୋଟେ କୁଡ଼ରେ ଚିହ୍ନ ଦେଇଥିବୁ।
କାହିଁକି?
କାଉ ଯଦି ଆସି ସେ କୁଡ଼ଟା ଖାଇଲା ନା, ଜାଣିବୁ ଯେ ତୋ ଭାଇର ଚାକିରି ଖବର ନିଶ୍ଚୟ ଆସିବ। ହଉ ତୁ ଯା, ମୁଁ ଯାଉଛି ଆମ ଘର ଠାକୁରଙ୍କୁ ଟିକେ ପୂଜା କରି ଆସେ। ଯା ତୁ।
ବୋଉ, ମନ ଦେଇ ପୂଜା କରିବୁ। ବୋଉ, ଭୋଗଟା ସାଇଡ କରିଦେଇଥିବୁ, ମୁଁ ଗଲେ ଖାଇବି। ବୋଉର କି ଅଜବ ଖିଆଲ କେଜାଣି, କହୁଛି କାଉକୁ ଚାଉଳ ଦେଲେ କାଉ କୁଆଡେ ତା ପୁଅର ଚାକିରି କଥା କହିଦବ। ନା ନା, ବରଂ ଲୋକେ କୁହନ୍ତି କାଉ ରାବିଲେ ଘରକୁ କିଏ କୁଣିଆ ଆସେ। ହେଲେ ଆମ ଘରକୁ କିଏ କୁଣିଆ ଆସିବ ଯେ? ହଉ ଦେଖିବା, ବୋଉ ଭାବନାଟା ସତ ହଉଛି ନା ମୋ କଥାଟା। କାଉ, ଏଇଠି ଚାଉଳ ଦେଲି, ଶୁଣ, ଯଦି ଏଇ କୁଡ଼ଟା ଖାଇବୁ ତାହେଲେ ମୋ ଭାଇର ଚାକିରି ହେଇଯିବ, ଆଉ ଯଦି ଏଇ କୁଡ଼ଟା ଖାଇବୁ ନା ତାହେଲେ ଆମ ଘରୁ କିଏ କୁଣିଆ ଆସିବ। କୁଣିଆ ନୁହଁ ମ, ମୁଁ ଯାହା କଥା ଭାବୁଛି ସେ ଯେମିତି ଆସିବେ।
ଆସିବେ ନୁହେଁ ମ୍ୟାଡାମ, ତମେ ଭାବିଲା ମାତ୍ରେ ତମ ମନର ମଣିଷ ତମ ପାଖରେ ଆସି ହାଜର।
ଗୌରବ!
କଣ?
ଗୌରବ!
ଗୌରବ?
ମୋ ଆଖିକୁ ବିଶ୍ୱାସ କରି ଆସିଲା।
ଆରେ ଗୌରବ, ଘରର ଜ୍ୱାଇଁ କୁଣିଆକୁ ଏମିତି ନାଁ ଧରି ଡାକିଲେ ତାଙ୍କ ସମ୍ମାନ ରହିବଟି?
ହଁ। ଆଚ୍ଛା,
ଗୌରବ।
ତାହେଲେ ମୁଁ ଗୋଟେ କାମ କରୁଛି, ବାପା ବୋଉଙ୍କୁ ଡାକି ଦଉଛି।
କୋଉ କାମ? ବାପା ବୋଉ?
ହଁ, ମୁଁ ଆରେ ବାପା ବୋଉଙ୍କୁ ଡାକିଦେଲେ ସେ ତାଙ୍କ ଜ୍ୱାଇଁ କୁଣିଆକୁ ଆଦରର ସମ୍ମାନର ଯତ୍ନ ସହିତ ଘର ଭିତରକୁ ନେବେ।
ଏବେ?
ହେଲା?
ଏବେ ତମେ ବୋହୂକୁ ଡାକୁଛ?
ହଁ।
ଏବେ ତମ ମୁଣ୍ଡ ଠିକ ଅଛି ତ? ଆରେ କି କଥା ଦେଖିଲ, ଆମେ କଥା ନଉଣୁ ବୋହୂ। ଆରେ ରୁହ ଟିକେ।
ଆରେ ତୁ ଯୋଉ ହସେଇଲା କଥାବାର୍ତ୍ତା କରୁଛ, ବୁଝିଲ ଗୌରବ, ତମ ଭଳିଆ ମାନେ ଏ ମଣିଷକୁ ନେଇ କିଛି ବି କରିହବନି।
ହସି। ଆଚ୍ଛା,
ଆରେ ବାବା, ନୁହଁ ତ ଆଉ କଣ? ଆରେ ବାବା, ବାପାଙ୍କ ମୁଣ୍ଡରୁ ସେ କେସ୍ର ବୋଝଟା ଓହ୍ଲେଇ ଦେଲା ପରେ ବାପା ବୋଉଙ୍କର ତମେ ଏତେ ଆପଣାର ହେଇଯାଇଛ ଯେ ବାପା ବୋଉ ଦିନ ରାତି ଖାଲି ତମରି ନାଁ ଜପାମାଳି କରୁଛନ୍ତି।
ସତେ ନା କଣ?
ଆଉ କେତେବେଳେ ବୋଉ କହୁଛି ଗୌରବ ଭଳି ପିଲା ମିଳିବେନି,
ଆରେ ବାବରେ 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 ବାବରେ।
ଆଉ କେତେବେଳେ ବାପା କହୁଛନ୍ତି ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ।
ଆଚ୍ଛା,
ଏମିତିରେ କି ଅଧା ସମୟ ଦିନ ପ୍ରଶଂସାର ତମ ସାରା ବିତି ଯାଉଛି। ଆଉ ସେଇଥିପାଇଁ କହୁଛି ତମ ଭଳିଆ ଡରୁଆ ମାଇଚିଆ ମଣିଷକୁ ନେଇ କିଛି ବି କରିହବନି, କିଛି ନୁହଁ, ଲାଇଫ ବର୍ବାଦ।
କିଛି ବି କରିହବନି। ଲାଇଫ ଯଦି ବର୍ବାଦ ହେଇଯିବ, ମୁଁ ଆଉ କାହିଁକି ଏଇଠି ରହିବି? ମୁଁ ମୋ ବାଟ କାଢିକି ପଳେଇବି ନା ଆଉ।
ଏଇ! ଯାଉଛ କୁଆଡେ? ମୁଁ ଗୋଟେ ମଜାରେ କହିଦେଲି ନା।
ବୁଝିଲ ଗୀତା, ତମ ଭଳି ଡରୁକୁଳି ଝିଅକୁ ନେଇ ଯିଏ ସଂସାର କରିବ ତା ଜୀବନଟା ବିଲକୁଲ ବର୍ବାଦ ହେଇଯିବ।
ହଁ, ବର୍ବାଦ ହେଇଯିବ। ମୋରି କଥା ମତେ ଫେରେଇ ଦେଲ, ନିଜର ତ ବୁଦ୍ଧି ନାହିଁ।
ଆରେ ବାବା, ଆମେ ହେଲୁ ଓକିଲ ଲୋକ, ଶୂନ୍ୟରୁ ସୂତା ଆଣି ବୁଡି ଆଣି ଜାଲ ତିଆରି କରିଦେଇ ପାରୁ।
ଥାଉ ଥାଉ, ସେ ବାହାଦୁରୀ ଗପ ସେତିକି ଥାଉ। ଆଗ କହିଲ, ଏତେ ଦିନ ହେଲା କାହିଁ ଦେଖା କରିବାକୁ ଆସିନ?
କୋଉ କଥା? କେମିତି ଆସିଥାନ୍ତି କହୁନ?
ମତେ ଭଲ ଲାଗୁନି, ତମ କଥା ମନେ ପଡୁଛି।
ତମକୁ ଚିହ୍ନା ଠିକ ଯେ, ଅପା ପୁରା ସିସି କ୍ୟାମେରା ଲଗେଇଲା ଭଳିଆ ଜଗିକି ବସିଛି।
କାହିଁକି?
ସେଦିନ ତମ ସହିତ ଫୋନରେ କଥା ହେଲା ବେଳକୁ ଧରା ପଡିଗଲି।
ଧରା ପଡିଗଲ? ତାପରେ ଅପା କଣ କହିଲେ?
ରାଗିକି ଗର୍ଜିକି କହିଲା, କିଏ ସେ ବାଜେ ଝିଅ ଯିଏ ମୋ ସାନ ଭାଇକୁ ତା ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରୁଛି? ମୁଁ ଯଦି ତାକୁ ସାମ୍ନାରେ ପାଆନ୍ତି।
ଏଇ, ତମେ ମୋ ନାଁଟା କହିଦେଲନି?
ନା କହିବି କଣ, ମୁଁ ପା ଫୋନରେ ତମ ସହିତ ଗପିଲା ବେଳେ ସେ ଲୁଚିକି ପଛପଟୁ ତମ ନାଁ ଶୁଣି ଦେଇଥିବ।
ମୋ ନାଁ କାହିଁକି ଧରୁଥିଲ?
ଓହୋ, ମୁଁ କଣ ଜାଣିଥିଲି ଅପା ପଛଆଡେ ଆସିବ।
ତାପରେ ଅପା କଣ କହିଲେ?
ଧମକ ଦେଇ କହିଲା, ଶୁଣ, ଏମିତି ବାଜେ ଝିଅ ସହିତ ସମ୍ପର୍କ ରଖିପାରିବୁନି।
ମୁଁ ବାଜେ ଝିଅ?
ତମେ ନୁହଁ, ସେ ଫୋନ କଥା, ତମେ ନୁହଁ।
ମୁଁ ବାଜେ ଝିଅ? ମୁଁ ବାଜେ ଝିଅ?
ଆରେ କୁଆଡେ ଯିବି ଗୀତା, ତମକୁ ଛାଡି ମୁଁ କୁଆଡେ ଯିବି?
ନାଇଁ,
ତମେ ମୋ ଆୟୁଷ, ତମେ ମୋ ବୟସ, ତମେ ମୋ ବିଶ୍ୱାସ, ଆଉ ତମେ ମୋ ନିଶ୍ୱାସ।
ମିଛ କଥା କହୁଛୁ।
ଓହୋ, ସକାଳୁ ବୋଉରେ କାଉ ଦିଟା ସେମିତି ରା ରା ହଉଛନ୍ତି। ଗୀତା, ଗୀତା, କିଲୋ ତତେ ପରା କହିଥିଲି ଏ କାଉ ଦିଟାକୁ ମୁଠେ ଚାଉଳ ଦେଇଦବୁ ବୋଲି, କୁଆଡେ ଗଲୁ ଯେ? ଗୀତା, ଓହୋ, ରୁହ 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 ରୁହ। ସକାଳୁ ବି ବୋଉରୁ ଏ କାଉ ଦିଟା ଯେମିତି ରବେଇ ଖବେଇ ହଉଛନ୍ତି ନା, ମୋ ମନ ବି ସେମିତି ଗୁଡ଼େଇ ପଡ଼େଇ ହଉଛି। କଥାରେ ଅଛି, ଦୁଆର ମୁହଁରେ ଆସି କାଉ ରା ରା ହେଲେ ଘରକୁ କୁଆଡ଼େ ଶୁଭ ଖବର ଆସେ, ନହେଲେ ଘରକୁ କୁଣିଆ ଆସନ୍ତି। ହେ କାଳିଆ ସାଆନ୍ତ, ଯୋଉ ପୁଅର ଚାକିରି ପାଇଁ ଲାଞ୍ଚ ଟଙ୍କା ଯୋଗାଡ଼ କରୁ କରୁ ଇଏ ଜେଲ୍ ଯାଇଥିଲେ, କେବଳ ତମରି ଦୟାରୁ ତାଙ୍କ ସାଙ୍ଗର ପୁଅ ଗୌରବ ତାରି ଚେଷ୍ଟା ଫଳରେ ଆଙ୍କ ମୁଣ୍ଡରୁ ସେ କଳଙ୍କର ବୋଝ ଓହ୍ଲେଇଗଲା। କିନ୍ତୁ ଏଯାଏଁ ମୋ ପୁଅର ଚାକିରି ଖବର ଆସିଲାନି। କିନ୍ତୁ ଏ କାଉ ଦିଟା ଯେମିତି ରା ରା ହଉଛନ୍ତି, ମୋ ମନ କହୁଛି ମୋ ଘରକୁ ମୋ ପୁଅର ଚାକିରି ଖବର ନିଶ୍ଚୟ ଆସିବ। ଗୀତା, କିଲୋ କୁଆଡ଼େ ଯାଇଥିଲୁ? ସାଙ୍ଗମାନଙ୍କ ସାଙ୍ଗରେ ତତେ ପରା କହିଥିଲି କାଉକୁ ଚାଉଳ ଦେବୁ ବୋଲି।
ହଁ, ଚାଉଳ ନେ, ଚାଉଳ ନେ।
ମତେ କଣ ଦଉଛୁ? ମତେ କଣ ଦଉଛୁ? କୁଡ଼ କୁଡ଼ କରି ଦୁଆର ମୁହଁରେ 7 କୁଡ଼ କରିଦେ। ହଁ ଶୁଣୁ, ଗୋଟେ କୁଡ଼ରେ ଚିହ୍ନ ଦେଇଥିବୁ, କାଉ ଯଦି ସେ କୁଡ଼ଟା ଖାଇଲା ନା, ଜାଣିବୁ ଯେ ତୋ ଭାଇର ଚାକିରି ଖବର ନିଶ୍ଚୟ ଆସିବ।
କାହିଁକି
ହଉ ତୁ ଯା, ମୁଁ ଯାଉଛି ଆମ ଘର ଠାକୁରଙ୍କୁ ଟିକେ ପୂଜା କରି ଆସେ। ଯା ତୁ।
ବୋଉ, ମନ ଦେଇ ପୂଜା କରିବୁ। ବୋଉ, ଭୋଗଟା ସାଇଡ କରିଦେଇଥିବୁ, ମୁଁ ଗଲେ ଖାଇବି। ବୋଉର କି ଅଜବ ଖିଆଲ କେଜାଣି, କହୁଛି କାଉକୁ ଚାଉଳ ଦେଲେ କାଉ କୁଆଡେ ତା ପୁଅର ଚାକିରି କଥା କହିଦବ। ନା ନା, ବରଂ ଲୋକେ କୁହନ୍ତି କାଉ ରାବିଲେ ଘରକୁ କିଏ କୁଣିଆ ଆସେ। ହେଲେ ଆମ ଘରକୁ କିଏ କୁଣିଆ ଆସିବ ଯେ? ହଉ ଦେଖିବା ବୋଉ ଭାବନାଟା ସତ ହଉଛି ନା ମୋ କଥାଟା। କାଉ, ଏଇଠି ଚାଉଳ ଦେଲି, ଶୁଣ, ଯଦି ଏଇ ଗୋଡ଼ଟା ଖାଇବୁ ତାହେଲେ ମୋ ଭାଇର ଚାକିରି ହେଇଯିବ, ଆଉ ଯଦି ଏଇ ଗୋଡ଼ରେ ଖାଇବୁ ନା ତାହେଲେ ଆମ ଘରୁ କିଏ କୁଣିଆ ଆସିବ। କୁଣିଆ ନୁହଁ ମ, ମୁଁ ଯାହା କଥା ଭାବୁଛି ସେ ଯେମିତି ଆସିବ।
ଆସିବେ ନୁହେଁ ମ୍ୟାଡାମ, ତମେ ଭାବିଲା ମାତ୍ରେ ତମ ମନର ମଣିଷ ତମ ପାଖରେ ଆସି ହାଜର।
ଗୌରବ, ଗୌରବ, ମୋ ଆଖିକୁ ବିଶ୍ୱାସ କରି ଆସିଲା।
କଣ ଗୌରବ? ଆରେ ଗୌରବ, ଘରର ଜ୍ୱାଇଁ କୁଣିଆକୁ ଏମିତି ନାଁ ଧରି ଡାକିଲେ ତାଙ୍କ ସମ୍ମାନ ରହିବଟି?
ହଁ, ଆଚ୍ଛା,
ଗୌରବ କୋଉ କାମ?
ତାହେଲେ ମୁଁ ଗୋଟେ କାମ କରୁଛି, ବାପା ବୋଉଙ୍କୁ ଡାକି ଦଉଛି।
ବାପା ବୋଉ ଏବେ
ହଁ, ମୁଁ ଆରେ ବାପା ବୋଉଙ୍କୁ ଡାକିଦେଲେ ସେ ତାଙ୍କ ଜ୍ୱାଇଁ କୁଣିଆକୁ ଆଦରର ସମ୍ମାନର ଯତ୍ନ ସହିତ ଘର ଭିତରକୁ ନେବେ। ହେଲା?
ଏବେ ତମେ ବୋହୂକୁ ଡାକୁଛ, ଏବେ ତମ ମୁଣ୍ଡ ଠିକ ଅଛି ତ?
ହଁ।
ଆରେ କି କଥା ଦେଖିଲ, ଆମେ କଥା ନଉଣୁ ବୋହୂ। ଆରେ ରୁହ ଟିକେ,
ଆରେ ତୁ ଯୋଉ ହସେଇଲା କଥାବାର୍ତ୍ତା କରୁଛ, ବୁଝିଲ ଗୌରବ, ତମ ଭଳିଆ ମାନେ ଏ ମଣିଷକୁ ନେଇ କିଛି ବି କରିହବନି।
ହସି। ଆଚ୍ଛା
ଆରେ ବାବା, ନୁହଁ ତ ଆଉ କଣ? ଆରେ ବାବା, ବାପାଙ୍କ ମୁଣ୍ଡରୁ ସେ କେସ୍ର ବୋଝଟା ଓହ୍ଲେଇ ଦେଲା ପରେ ବାପା ବୋଉଙ୍କର ତମେ ଏତେ ଆପଣାର ହେଇଯାଇଛ ଯେ ବାପା ବୋଉ ଦିନ ରାତି ଖାଲି ତମରି ନାଁ ଜପାମାଳି କରୁଛନ୍ତି।
ସତେ ନା କଣ?
ଆଉ କେତେବେଳେ ବୋଉ କହୁଛି ଗୌରବ ଭଳି ପିଲା ମିଳିବେନି,
ବାପରେ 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 ବାପରେ।
ଆଉ କେତେବେଳେ ବାପା କହୁଛନ୍ତି ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ।
ଆଚ୍ଛା,
ଏମିତିରେ କି ଅଧା ସମୟ ଦିନ ପ୍ରଶଂସାର ତମ ସାରା ବିତି ଯାଉଛି। ଆଉ ସେଇଥିପାଇଁ କହୁଛି ତମ ଭଳିଆ ଡରୁଆ ମାଇଚିଆ ମଣିଷକୁ ନେଇ କିଛି ବି କରିହବନି, କିଛି ନୁହଁ, ଲାଇଫ ବର୍ବାଦ।
କିଛି ବି କରିହବନି। ଲାଇଫ ଯଦି ବର୍ବାଦ ହେଇଯିବ, ମୁଁ ଆଉ କାହିଁକି ଏଇଠି ରହିବି? ମୁଁ ମୋ ବାଟ କାଢିକି ପଳେଇବି ନା ଆଉ।
ଯାଉଛ କୁଆଡେ? ମୁଁ ଗୋଟେ ମଜାରେ କହିଦେଲି ନା।
ବୁଝିଲ ଗୀତା, ତମ ଭଳି ଡରୁକୁଳି ଝିଅକୁ ନେଇ ଯିଏ ସଂସାର କରିବ ତା ଜୀବନଟା ବିଲକୁଲ ବର୍ବାଦ ହେଇଯିବ।
ହଁ, ବର୍ବାଦ ହେଇଯିବ, ମୋରି କଥା ମତେ ଫେରେଇ ଦେଲ।
ଆରେ ବାବା, ଆମେ ହେଲୁ ଓକିଲ ଲୋକ, ଶୂନ୍ୟରୁ ସୂତା ଆଣି ବୁଡି ଆଣି ଜାଲ ତିଆରି କରିଦେଇପାରୁ।
ନିଶ୍ଚୟ ତ ବୁଦ୍ଧି ନାହିଁ। ଥାଉ ଥାଉ, ସେ ବାହାଦୁରୀ ଗପ ସେତିକି ଥାଉ। ଆଗ କହିଲ, ଏତେ ଦିନ ହେଲା କାହିଁ ଦେଖା କରିବାକୁ ଆସିନ?
କୋଉ କଥା? କେମିତି ଆସିଥାନ୍ତି କହୁନ?
ମତେ ଭଲ ଲାଗୁନି, ତମକୁ ତ ମନେ ପଡୁଛି।
ତମକୁ ଚିହ୍ନା ଠିକ ଯେ, ଅପା ପୁରା ସିସି କ୍ୟାମେରା ଲଗେଇଲା ଭଳିଆ ଜଗିକି ବସିଛି।
କାହିଁକି
ସେଦିନ ତମ ସହିତ ଫୋନରେ କଥା ହେଲା ବେଳକୁ ଧରା ପଡିଗଲି।
ଧରା ପଡିଗଲ? ତାପରେ ଅପା କଣ କହିଲେ?
ରାଗିକି ଗର୍ଜିକି କହିଲା, କିଏ ସେ ବାଜେ ଝିଅ ଯିଏ ମୋ ସାନ ଭାଇକୁ ତା ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରୁଛି? ମୁଁ ଯଦି ତାକୁ ସାମ୍ନାରେ ପାଆନ୍ତି।
ଏଇ, ତମେ ମୋ ନାଁଟା କହିଦେଲନି?
ନା କହିବି କଣ, ମୁଁ ପା ଫୋନରେ ତମ ସହିତ ଗପିଲା ବେଳେ ସେ ଲୁଚିକି ପଛପଟୁ ତମ ନାଁ ଶୁଣି ଦେଇଥିବ।
ମୋ ନାଁ କାହିଁକି ଧରୁଥିଲ?
ଓହୋ, ମୁଁ କଣ ଜାଣିଥିଲି ଅପା ପଛଆଡେ ଆସିବ।
ତାପରେ ଅପା କଣ କହିଲେ?
ଧମକ ଦେଇ କହିଲା, ଶୁଣ, ଏମିତି ବାଜେ ଝିଅ ସହିତ ସମ୍ପର୍କ ରଖିପାରିବୁନି।
ମୁଁ ବାଜେ ଝିଅ?
ତମେ ନୁ, ସେ ଫୋନ କଥା, ତମେ ନୁ।
ମୁଁ ବାଜେ ଝିଅ? ମୁଁ ବାଜେ ଝିଅ?
ଆରେ କୁଆଡେ ଯିବି ଗୀତା, ତମକୁ ଛାଡି ମୁଁ କୁଆଡେ ଯିବି? ତମେ ମୋ ଆୟୁଷ, ତମେ ମୋ ବୟସ, ତମେ ମୋ ବିଶ୍ୱାସ, ଆଉ ତମେ ମୋ ନିଶ୍ୱାସ।
ମିଛ କଥା।